नमस्ते, मैं रेहमा खातून रीड न्यूज़ से। आज हम आके पहुँचे हैं कांग्रेस दल के एमपी जो स्टैंड किए हैं कांग्रेस दल में अमीर चंद नायक, उनसे मुलाकात करने आए हैं। आज उनसे कुछ पूछना चाहती हूँ। सर, आपका नाम?
मेरा नाम अमीर चंद नायक है।
सर, आप कौन से दल से?
मैं कांग्रेस दल का।
दल के?
ଜାତୀୟ କଂଗ୍ରେସ ଦଳର ସଂସଦ ପ୍ରାର୍ଥୀ, କନ୍ଧମାଳ ସଂସଦ ପ୍ରାର୍ଥୀ।
सर, आप कौन से इसमें स्टैंड किए हैं?
क्या बोल रहे?
କ'ଣ କହିଲେ?
ସାର୍, ଆପଣ କୋଉଠି ଷ୍ଟାଣ୍ଡ କରିଛନ୍ତି?
ମୁଁ କନ୍ଧମାଳ ସଂସଦ ପ୍ରାର୍ଥୀ ଅଛି।
ଏମପି ପ୍ରାର୍ଥୀ।
ଏମପି ପ୍ରାର୍ଥୀ ଅଛି।
हाँ सर।
ସଂସଦ ପ୍ରାର୍ଥୀ।
सर, अगर आप ये इलेक्शन जी उदयगिरी और पूरा कंधमाल जो डिस्ट्रिक्ट है पूरा, आप यहाँ पर अगर एमएलए पद मिल जाता है आपको, एमपी का पद अगर आपको मिल जाता है, तो आप ये पूरा कंधमाल के लिए क्या क्या कर सकते हैं, ज़रा जनता को बता सकते हैं?
ଏମପି। ଆପଣଙ୍କ ତରଫରୁ ସର୍ବପ୍ରଥମେ ଏଇ ମାଟି, ଉଦୟଗିରି ମାଟିର ସମସ୍ତ ଭାଇ ଭଉଣୀଙ୍କୁ ମୁଁ ନମସ୍କାର, ହାତ ଯୋଡ଼ି ନମସ୍କାର ଜଣାଉଛି। କନ୍ଧମାଳ ପାଇଁ କ'ଣ କରିବି, ଏ ଅନେକ ସ୍ୱପ୍ନ ଅଛି, କିନ୍ତୁ କନ୍ଧମାଳ ପାଇଁ ଯେଉଁ 2024 ନିର୍ବାଚନରେ ଲଢ଼େଇ, କନ୍ଧମାଳ is our ପେହଚାନ, କନ୍ଧମାଳ is our ଜାନ। କନ୍ଧମାଳ ପାଇଁ ସବୁ ସ୍ୱପ୍ନ ଅଛି, ସବୁ ସ୍ୱପ୍ନ ପୂରଣ କରିବା ପାଇଁ ଚେଷ୍ଟା କରିବୁ। ସେ ସ୍ୱପ୍ନ ମଧ୍ୟରେ କୃଷିର ବିକାଶ, ଶିକ୍ଷାର ବିକାଶ, ସ୍ୱାସ୍ଥ୍ୟର ବିକାଶ, ଜଳ ଯୋଗାଣ ଏବଂ ରୋଡ଼ ଗମନାଗମନ ଇତ୍ୟାଦିର ସବୁ ପ୍ରକାର ବିକାଶ କରିବା ପାଇଁ ଆମେ ପର୍ଯ୍ୟନ୍ତ ବିକାଶ ହେଇନାହିଁ ଏବଂ ସର୍ବୋପରି ଯୁବକମାନଙ୍କ ପାଇଁ କର୍ମ ନିଯୁକ୍ତି ପାଇଁ ଆମେ ବଦ୍ଧପରିକର ଅଛୁ ଏବଂ ସେ କ୍ଷେତ୍ରରେ ଆମେ ନିଶ୍ଚିତ ଭାବରେ ଧ୍ୟାନ ଦେଇ ଅଗ୍ରଗତି କରିବୁ।
सर, आपका ये निर्वाचन कैसे चल रहा है?
वो अच्छा चल रहा है।
अच्छा चल रहा है। और आप क्या चाहते हैं, जो बीजेडी जो जिस जोर शोर से चल रही है, तो बीजेडी जो सा काम करी नहीं है, वो काम आप करके दिखाएंगे?
ବିଜେଡି ଯେଉଁ କାମ କରିନି, ସେ କାମ କରିବା ପାଇଁ ହିଁ ସଂକଳ୍ପ, ଏ ସ୍ୱପ୍ନ ଏବଂ ସଂକଳ୍ପ ଏବଂ ଚେଷ୍ଟା ଚାଲିଛି। 2024 ଇଲେକ୍ସନରେ ଆମର ବିଜୟ ସୁନିଶ୍ଚିତ ହେବ ଆଉ ଏ ଆମଦାନୀ ନେତା ଏ କନ୍ଧମାଳ ସଂସଦୀୟ କ୍ଷେତ୍ର ମାଟିରୁ ନିଶ୍ଚିତ ବିଦାୟ ହେବେ ଏବଂ ମାଟିର ପୁତ୍ରକୁ ସୁଯୋଗ ମିଳିବ। କନ୍ଧମାଳବାସୀ ଏ କଥା ନିଷ୍ପତ୍ତି ନେଇଛନ୍ତି, ସିଦ୍ଧାନ୍ତ କରିଛନ୍ତି। ତେଣୁ ଏଥର ଆମର ବିଜୟ ହେବ ଏବଂ ଯାହା ବିଜେଡି କରିନାହିଁ, ବିଜେଡି ତ କିଛି କରିନାହିଁ, ଯାହା କରିନାହିଁ କ'ଣ କହିବି, କେବଳ they have done some populist work. ସେ ଲୋକଙ୍କୁ ଦେଖାଣିଆ ହିସାବରେ କିଛି କିଛି ଯୋଜନା କାର୍ଯ୍ୟକାରୀ କରିବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ କୌଣସି ଯୋଜନା କାର୍ଯ୍ୟକାରୀ ହୋଇପାରିନି। ତେଣୁ ନିଶ୍ଚିତ ଭାବରେ ଆମେ ସବୁ କ୍ଷେତ୍ରରେ ଧ୍ୟାନ ଦେଇ କାମ କରିବୁ।
सर, और एक बात पूछना है, उधर काटो फिर भी करो।